ଦିଗପହଣ୍ଡିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଦୁଇ ଯୁବକଙ୍କ ଉପରକୁ ରାସ୍ତା ଉପରେ ଦୁଇ ଦୁଇ ଥର ବୋମାମାଡ଼। ଅଳ୍ପକେ ବର୍ତ୍ତିଗଲେ ଦୁଇ ଯୁବକ। ପୋଲିସର ତଦନ୍ତ ଜାରି। ବାତ୍ୟା ମୁକାବିଲା ପାଇଁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କୌଣସି ଜୀବନ ଯାଇନଥିବାରୁ ଜଣାଇଲେ ସାଧୁବାଦ। କହିଲେ, ରାଜ୍ୟବାସୀଙ୍କର ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରଥମ ଦାୟିତ୍ୱ। ଓଡ଼ିଶାରେ 36 ଘଣ୍ଟା ଧରି ରହିଲା ବାତ୍ୟାର ପ୍ରଭାବ। ପ୍ରବଳ ବର୍ଷାରେ ଉତ୍ତର ଓଡ଼ିଶା କଲବଲ। ଗାଁ ଗଣ୍ଡାରେ ପଶିଲା ପାଣି। ଫୁଲିଲାଣି ବୁଢ଼ାବଳଙ୍ଗ, କାଂସବାଂଶ ନଦୀ। ଜଳବନ୍ଦୀଙ୍କୁ ଚାଲିଛି ଉଦ୍ଧାର। ସରକାରଙ୍କ ହାତରେ ଚାଷ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। କ୍ଷତିପୂରଣ ସହାୟତା ପ୍ରଦାନ ପାଇଁ ବଢ଼ାଇଲେ ହାତ। ଚୂଡ଼ାନ୍ତ ରିପୋର୍ଟ ପରେ ଦିଆଯିବ ଟଙ୍କା। ନୂଆ ନୀତି ଅନୁସାରେ ବାଣ୍ଟିବାକୁ ଘୋଷଣା। ପୁଣି ଅମାନିଆ ହେଲା ଇସ୍କନ। ଅଦିନରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ। ଗର୍ଜିଲେ ସେବାୟତ। ଗଜପତିଙ୍କ ଉଦ୍ବେଗ। ଶ୍ରୀମନ୍ଦିର ପ୍ରଶାସନ, ସରକାର ଚୁପ୍। ପ୍ରେମିକାକୁ ସୈତାନ ପ୍ରେମିକର ବିଭତ୍ସ ହତ୍ୟା। ବାହାଘର ପ୍ରତିଶ୍ରୁତି ଦେଇ ଅଧା ରାସ୍ତାରେ ଗଳା ଚିପି 6 ଫୁଟ ଗଭୀର ଗାତରେ ପୋତିଲା ଅଭିଯୁକ୍ତ। ମିଛ ଧର୍ମ ଏବଂ ନାଁ କହି 20 ବର୍ଷର ଦିଲ୍ଲୀ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ହରିୟାଣା ଯୁବକ।